57 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ଘଟଣାରେ ଜଣେ ଗିରଫ। ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏଭଳି ଘଟଣା କୋରାପୁଟ ସେମିଳିଗୁଡ଼ା ନିକଟରେ ଘଟିଛି। ସେମିଳିଗୁଡ଼ା ଥାନା ଆଇଆଇସିଙ୍କ ସୂଚନା ଅନୁସାରେ 26 ନମ୍ବର ଜାତୀୟ ରାଜପଥ କୁକୁଗା ନିକଟରେ ଏକ କାରକୁ ଅଟକାଇ ଗଞ୍ଜେଇ ଗାଡ଼ି ସହ ଦୁଇଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସ୍ୱାମୀଙ୍କ ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ଏପରି ଅଭାବନୀୟ ଘଟଣା କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ବଗଦିରି ପଞ୍ଚାୟତର ଡାଙ୍ଗରପାଲିଠାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବୁଦାଗୁଡ଼ା ଗାଁର ମହାଦେଇ ଗୁରୁଆ ନିଜ ସ୍ୱାମୀ ଜୟରାମ ଗୁରୁଆଙ୍କ ମାନସିକ ରୋଗ ନିରାକରଣ ପାଇଁ ଡାଙ୍ଗରପାଲି ଗ୍ରାମର ସ୍ଥାନୀୟ ଦିଶାରୀ ନିକଟକୁ ଯାଇଥିଲେ। ହେଲେ ସେଠାରେ ସ୍ୱାମୀ ଅଚାନକ ସ୍ତ୍ରୀଙ୍କ ମୁଣ୍ଡ ଏବଂ ବେକରେ ଟାଙ୍ଗିଆ ସାହାଯ୍ୟରେ ଚୋଟ ପକାଇଥିଲେ, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ କୁନ୍ଦୁରା ପୋଲିସ ପହଞ୍ଚି ସ୍ୱାମୀ ଜୟରାମଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ହତ୍ୟା କରି ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଦିଗପହଣ୍ଡି ଥାନା କୁକୁଡ଼ାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ଅନନ୍ତୀ ଗ୍ରାମ ରାସ୍ତା କଡ଼ରୁ ମିଳିଲା ମୃତଦେହ। ମୃତକ ଜଣକ ଖଲାସୀ ସାହିର ଶିବ ବେହେରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ଶ୍ରାବଣା ବିବେକ ଏମ୍ଙ୍କ ସମେତ ଚିକିଟି ଏସ୍ଡିପିଓ ଏବଂ ଦିଗପହଣ୍ଡି ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ପୂର୍ବ ଶତ୍ରୁତାକୁ ନେଇ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ହୋଇଛି ତାହା ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ମୃତ ଶରୀରକୁ ପୋଲିସ ଜବତ କରି ବ୍ରହ୍ମପୁର ଏମ୍କେସିଜିକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ରଣପୁର ବନ ବିଭାଗ ରେଞ୍ଜ ଅଧୀନ କାଠିଠଣା ବିଟ୍ ହାଉସ୍ ନିକଟରୁ ଉଦ୍ଧାର ହୋଇଛି ବିରାଟକାୟ ଅଜଗର ସାପ, ଯାହାର ଲମ୍ବ 9 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ନିକଟରେ ରହିଛି ଧାନିମୁଣ୍ଡିଆ ଜଙ୍ଗଲ ଏବଂ ସେହି ଜଙ୍ଗଲରୁ ଏହି ବିରାଟକାୟ ସର୍ପଟି ଗତକାଲି ସନ୍ଧ୍ୟାରେ ରାସ୍ତା ଅତିକ୍ରମ କରୁଥିବା ବେଳେ କେତେକ ଲୋକ ଏହାକୁ ଦେଖିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରଦୀପ ପରିଡ଼ା ଏବଂ ରଣପୁର ବନ ବିଭାଗ ପକ୍ଷରୁ ସୁରକ୍ଷିତ ଅବସ୍ଥାରେ ଏହି ସାପଟିକୁ ଉଦ୍ଧାର କରାଯାଇଛି। ସାରା ଓଡ଼ିଶାରେ ଆରମ୍ଭ ହୋଇଛି ଶିକ୍ଷକ ଓ ଅଭିଭାବକ ସମ୍ମିଳନୀ। ତେଣୁ ମୁନିଗୁଡ଼ା ଆମ୍ବଦୋଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ସୁନୀଲ କୁମାର ଦୀପଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବିଶେଷକରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହିତ ସେମାନଙ୍କ ନିରାପତ୍ତା, ସୁରକ୍ଷା ଏବଂ ସ୍ୱାସ୍ଥ୍ୟର ସୁରକ୍ଷା ସମ୍ବନ୍ଧରେ ଶିକ୍ଷକମାନଙ୍କ ସହ ଆଲୋଚନା କରାଯାଇଥିଲା।